Welcome to Utthan math class. କାର୍ଯ୍ୟଫର୍ଦ୍ଦ 21 ଅଭ୍ୟାସ କରିବା। ଏଥିରେ ଆମେ ଭଗ୍ନ ସଂଖ୍ୟା ସମ୍ବନ୍ଧରେ ବିଭିନ୍ନ ଧାରଣା ଆହରଣ କରିବା। ତ ପ୍ରଥମ କ୍ୱେଶ୍ଚନ ରହିଛି ଆମର, ଦେଖ, ହର ସମାନ ଦେଖି ମୋର ସାଥୀ ଖୋଜ। ୟାର ପୂର୍ବ କାର୍ଯ୍ୟଫର୍ଦ୍ଦରେ ଆମେ ଜାଣିଥିଲେ ଭଗ୍ନ ସଂଖ୍ୟାର ଉପରେ ଥିବା ସଂଖ୍ୟାକୁ ଲବ କୁହାଯାଏ ଏବଂ ତଳେ ଥିବା ସଂଖ୍ୟାକୁ ହର କୁହାଯାଏ। ହର ସମାନ ଦେଖି, ଯାହାର ହର ସମାନ ଅଛି ମୋର ସାଥୀ ଖୋଜ। ମନେକର ଏଠି ଆମର 10 ରହିଛି, ତ ଏହାର ଆଉ କାହାର ହର 10 ରହିଛି ତାକୁ ଖୋଜିକି ଏକାଠି ଲେଖିବା। ଯେମିତି ଆମର ଏଠି ଉଦାହରଣ ଗୋଟିଏ ଦେଇଛି, 5 ବିଭକ୍ତ 7 ଓ 6 ବିଭକ୍ତ 7, ଏହାର ହର ଦୁଇଟା ସମାନ ରହିଛି। ତ ଏଇଭଳିଆ ଯେଉଁ ଗୁଡ଼ିକ ସଂଖ୍ୟା ଭଗ୍ନ ସଂଖ୍ୟା ଅଛି ଆମେ ତାକୁ ଖୋଜିକି ଲେଖିବା। ଏଇଠି ଆମର ରହିଲା 1 ବିଭକ୍ତ 3 ଆଉ 2 ବିଭକ୍ତ 3। ଏଇଠି ଆମର ରହିଲା 2 ବିଭକ୍ତ 3, ଏହାର ହର ଦୁଇଟା ସମାନ ହେଲା। ତାପରେ ରହିଛି 4 ବିଭକ୍ତ 5 ଓ 3 ବିଭକ୍ତ 5, 4 ବିଭକ୍ତ 9, ଏଠି ରହିଛି 4 ବିଭକ୍ତ 9, ତାପରେ ରହିଲା 1 ବିଭକ୍ତ 9, ଆଉ ଶେଷରେ ରହିଲା 3 ବିଭକ୍ତ 10 ଏବଂ 7 ବିଭକ୍ତ 10। ଏଇଭଳିଆ ସାଙ୍ଗ ହେଇକି ଖୋଜିକି ଲେଖିବା। 2 ନମ୍ବର ଅଛି, ଅଲଗା ଭଗ୍ନ ସଂଖ୍ୟାଟିକୁ ବାକ୍ସ ମଧ୍ୟରେ ଲେଖ। ଏଇ ଯେଉଁ ଭଗ୍ନ ସଂଖ୍ୟା ଦିଆଯାଇଛି ଏଥିରୁ ମଧ୍ୟରୁ ଯୋଉଟା ଅଲଗା ଅଛି ତାକୁ ବାଛିକି ଲେଖିବା। 2 ବିଭକ୍ତ 8, 3 ବିଭକ୍ତ 8, 4 ବିଭକ୍ତ 5 ଏବଂ 7 ବିଭକ୍ତ 8। ଦେଖ, ସବୁଥିରେ ଏଥିରେ ପ୍ରଥମେ 2, ଏହାର ହର ରହିଛି 8, ଏଠି ମଧ୍ୟ ହର ରହିଛି 8, ଏଠି 7 ବିଭକ୍ତ 8ରେ ହର ରହିଛି 8, କିନ୍ତୁ ଏହାର ହର ରହିଛି 5। ତ ଏଇଟା ହେଲା ଆମର ଅଲଗା ଭଗ୍ନ ସଂଖ୍ୟା। ତ ଏଇଠି ଆମେ ଏହାକୁ ବାକ୍ସରେ ଲେଖିବା। ତାପରେ ରହିଲା 5 ବିଭକ୍ତ 7, 3 ବିଭକ୍ତ 10, 4 ବିଭକ୍ତ 10, 7 ବିଭକ୍ତ 10। ଏଇ ତିନୋଟାରେ, ଶେଷ ତିନୋଟିରେ ହର ହେଉଛି 10, କିନ୍ତୁ ପ୍ରଥମ ଭଗ୍ନ ସଂଖ୍ୟାଟିରେ ହର ହେଉଛି 7। ତ ଏଇଟା ଅଲଗା ହେଲା, ୟାକୁ ଲେଖିବା 5 ବିଭକ୍ତ 7। 3 ବିଭକ୍ତ 11, 4 ବିଭକ୍ତ 10, 5 ବିଭକ୍ତ 11, 9 ବିଭକ୍ତ 11। 4 ବିଭକ୍ତ 10ରେ ହର ରହିଛି 10, ଅନ୍ୟ ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ ରହିଛି। ତ ଏଇଟା ଆମର ଅଲଗା ହେଲା, ତାକୁ ଏଇଠି ଲେଖିବା। ତାପରେ ରହିଛି 10 ବିଭକ୍ତ 17, 6 ବିଭକ୍ତ 17, 13 ବିଭକ୍ତ 17, 10 ବିଭକ୍ତ 13। ପ୍ରଥମ ତିନୋଟିରେ ହର ରହିଛି 17, ଶେଷ ହରଟି ରହିଛି 13। ତ ଏଇଟା ହେଲା ଆମର ଅଲଗା ଭଗ୍ନ ସଂଖ୍ୟାଟି 10 ବିଭକ୍ତ 13। ତାପରେ ରହିଲା 4 ବିଭକ୍ତ 19, 1 ବିଭକ୍ତ 13, 11 ବିଭକ୍ତ 19, 15 ବିଭକ୍ତ 19। ତ 1 ବିଭକ୍ତ 13 ହେଲା ଆମର ଅଲଗା ଭଗ୍ନ ସଂଖ୍ୟାଟି। ତାପରେ ନେକ୍ସଟ ରହିଲା 4 ବିଭକ୍ତ 6, 4 ବିଭକ୍ତ 5, 3 ବିଭକ୍ତ 8, 4 ବିଭକ୍ତ 9। ଦେଖ ପିଲାମାନେ, ଏଇଠି ଆମର ହର ସବୁ ଅଲଗା ଅଲଗା ରହିଛି। ତ ଆମେ କ'ଣ ଦେଖିବା? ଲବକୁ ଦେଖିବା। ଲବରେ ପ୍ରଥମ ଦିଟା ଏବଂ ଶେଷଟି ର ଲବ ରହିଛି 4 ରହିଛି, କିନ୍ତୁ ଏଇ ଭଗ୍ନ ସଂଖ୍ୟାଟିର ଲବ ରହିଛି 3। ତ ଏଇଟା ହେଲା ଆମର ଅଲଗା ସଂଖ୍ୟା, ତ ଏହାକୁ ଆମେ ଅଲଗା ଲେଖିବା। 3 ନମ୍ବର ରହିଛି, ତଳ କୋଠରୀରେ ଉପଯୁକ୍ତ ଚିହ୍ନ ଦିଅ। ଆମେ ବଡ଼ ସାନ ସମାନ ଚିହ୍ନ ଦବା। ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ହର ଦୁଇଟି ସମାନ ହୋଇଥିଲେ ଯେଉଁଟିର ଲବ ବଡ଼ ସେ ଭଗ୍ନ ସଂଖ୍ୟାଟି ବଡ଼, ଯେଉଁଟିର ଲବ ସାନ ସେ ଭଗ୍ନ ସଂଖ୍ୟାଟି ସାନ। ଯାହାର ଲବ ବଡ଼ ଥିବ ସେ ଭଗ୍ନ ସଂଖ୍ୟାଟି ବଡ଼ ହେବ, ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ ଥିବ ସେ ଭଗ୍ନ ସଂଖ୍ୟାଟି ସାନ ହେବ। ଯେପରି ଆମର 2 ବିଭକ୍ତ 5 ଆଉ 3 ବିଭକ୍ତ 5ରେ ଆମର ଏଠାରେ ହର ଦୁଇଟାର ସମାନ ରହିଛି, କିନ୍ତୁ ଆମର ଲବ ବଡ଼ କିଏ? 3 ବଡ଼। ତ ଏ ଭଗ୍ନ ସଂଖ୍ୟାଟି ଆମର ବଡ଼ ହେବ, ଏହାକୁ ବଡ଼ ଚିହ୍ନ ଦେଇକି ଦର୍ଶାଇବା। 2 ଓ 3 ମଧ୍ୟରେ 3 ବଡ଼ ହୋଇଥିବାରୁ 3 ବିଭକ୍ତ 5 ଭଗ୍ନ ସଂଖ୍ୟାଟି ବଡ଼। ସେହିପରି ଆମର 5 ବିଭକ୍ତ 8 ଓ 3 ବିଭକ୍ତ 8ରେ ଆମର ଲବ ବଡ଼ ହେଲା କାହାର? 5ର। ତ ଆମର ଏଇ ଭଗ୍ନ ସଂଖ୍ୟାଟି ବଡ଼ ହେବ। 3 ବିଭକ୍ତ 4 ଆଉ 2 ବିଭକ୍ତ 4ରେ ହର ଦୁଇଟା 4 4 ରହିଛି, ଅର୍ଥାତ୍ ସମାନ ରହିଛି। ହର ବଡ଼, ଲବ ବଡ଼ ହେଲା ଆମର 3, ତ ଏଇ ଭଗ୍ନ ସଂଖ୍ୟାଟି ଆମର ବଡ଼ ହେବ। ତାପରେ ରହିଛି 6 ବିଭକ୍ତ 9। 6 ବିଭକ୍ତ 9ରେ ଆମର 6 ବିଭକ୍ତ 9 ଓ 2 ବିଭକ୍ତ 9ରେ ଲବ ବଡ଼ ରହିଛି 6 ରହିଛି, ତ ଏଇଟା ହେଲା ଆମର ବଡ଼ ଭଗ୍ନ ସଂଖ୍ୟା। 1 ବିଭକ୍ତ 5ରେ ଆଉ 3 ବିଭକ୍ତ 5ରେ 3 ବିଭକ୍ତ 5 ହେଲା ବଡ଼ ସଂଖ୍ୟା, ବଡ଼ ଭଗ୍ନ ସଂଖ୍ୟା।
5 ବିଭକ୍ତ 9ରେ ଆଉ 2 ବିଭକ୍ତ 9ରେ ଆମର 5 ବିଭକ୍ତ 9 ହେଲା ଆମର ବଡ଼ ଭଗ୍ନ ସଂଖ୍ୟା। 3 ବିଭକ୍ତ 10, 4 ବିଭକ୍ତ 10ରେ 4 ବିଭକ୍ତ 10 ବଡ଼। ଆଉ ତାପରେ 6 ବିଭକ୍ତ 13 ଆଉ 5 ବିଭକ୍ତ 13ରେ ଆମର 6 ବିଭକ୍ତ 13 ହେଲା ବଡ଼ ଭଗ୍ନ ସଂଖ୍ୟା। ପ୍ରତି ଧାଡ଼ିରେ ଥିବା ସବୁଠାରୁ ସାନ ଭଗ୍ନ ସଂଖ୍ୟାକୁ ଗୋଲ ବୁଲାଅ। ଆମର ସବୁଥିରେ ଯେଉଁଟା ସାନ ଭଗ୍ନ ସଂଖ୍ୟା ଅଛି, ସେଇଥିରେ ଆମେ ଗୋଲ ବୁଲେଇବା। କେମିତି ଜାଣିବା କେଉଁ ଭଗ୍ନ ସଂଖ୍ୟାଟି ସାନ ଅଛି? ଯାହାର ଲବ ଯଦି ହର ସମାନ ଥାଏ, ଯଦି ହର ସମାନ ଥାଏ, ଯାହାର ଲବ ସାନ ସେ ଭଗ୍ନ ସଂଖ୍ୟାଟି ହେଉଛି ସାନ। ତ ଏଇଠି ଆମର ରହିଛି 5 ବିଭକ୍ତ 8, 2 ବିଭକ୍ତ 8, 1 ବିଭକ୍ତ 8, 6 ବିଭକ୍ତ 8। ଏଥିରେ ଆମର 1 ବିଭକ୍ତ 8 ହେଲା ସାନ ଭଗ୍ନ ସଂଖ୍ୟା, କାରଣ ଏହାର ଲବ ହେଉଛି ସବୁଠାରୁ ସାନ। ସେଇଭଳିଆ ଆମର 1 ବିଭକ୍ତ 7, 2 ବିଭକ୍ତ 7, 3 ବିଭକ୍ତ 7 ଏବଂ 4 ବିଭକ୍ତ 7ରେ 1 ବିଭକ୍ତ 7 ହେଲା ସବୁଠାରୁ ସାନ ଭଗ୍ନ ସଂଖ୍ୟା। 3 ବିଭକ୍ତ 6, 2 ବିଭକ୍ତ 6, 4 ବିଭକ୍ତ 6, 5 ବିଭକ୍ତ 6ରେ 2 ବିଭକ୍ତ 6 ହେଲା ସାନ ସଂଖ୍ୟା। ସେଇଭଳିଆ ଆମର ଘ ନମ୍ବରରେ 1 ବିଭକ୍ତ 9 ହେଉଛି ସବୁଠାରୁ ସାନ ଭଗ୍ନ ସଂଖ୍ୟା। ତଳ ଭଗ୍ନ ସଂଖ୍ୟା ମଧ୍ୟରୁ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ସାନରୁ ବଡ଼ କ୍ରମରେ ଅଛି, ଟିକ୍ ଚିହ୍ନ ଦିଅ। ଏଇଠି ସାନରୁ ବଡ଼, ଏହାର ହର ସମାନ ରହିଛି, ତାପରେ ରହିଲା 4 ରହିଲା, 5 ରହିଲା, 2 ରହିଲା, 3 ରହିଲା, ଇଏ ସମାନ ନୁହେଁ। କିନ୍ତୁ ଏଇଠି ଦେଖ, ଏହାର ହର ସମାନ ରହିଛି, ପ୍ରଥମେ 2, 3, 4, 5। ତ ଏଇଟା ଆମର ସାନରୁ ବଡ଼ କ୍ରମରେ ରହିଛି, ଏଇଠି ଆମେ ଟିକ୍ ଚିହ୍ନ ଦବା। ନେକ୍ସଟ ରହିଛି, ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ଲବ ଦୁଇଟି ସମାନ ହୋଇଥିଲେ ଯେଉଁଟିର ହର ବଡ଼ ସେ ଭଗ୍ନ ସଂଖ୍ୟାଟି ସାନ, ଯେଉଁଟିର ହର ସାନ ସେ ଭଗ୍ନ ସଂଖ୍ୟାଟି ବଡ଼। ଯେଉଁ ଭଗ୍ନ ସଂଖ୍ୟାର ଆମର ଲବ ସମାନ ଥିଲେ ଯାହାର ହର ସାନ ଥିବ ସେ ଭଗ୍ନ ସଂଖ୍ୟାଟି ଆମର ବଡ଼ ହବ, ଆଉ ଯାହାର ଭଗ୍ନ ହର ସାନ ଥିବ ସେ ଭଗ୍ନ ସଂଖ୍ୟାଟି ବଡ଼ ହବ। 3 ବିଭକ୍ତ 5 ଆଉ 3 ବିଭକ୍ତ 6ରେ ହର 5 ଓ 6 ମଧ୍ୟରେ 5 ସାନ ଥିବାରୁ 3 ବିଭକ୍ତ 5 ଭଗ୍ନ ସଂଖ୍ୟାଟି ବଡ଼। ତ 3 ବିଭକ୍ତ 5 ଓ 6, 3 ବିଭକ୍ତ 6ରେ ଆମର ଲବ ସମାନ ରହିଲା, ହର ଯାହାର ସାନ, ଅର୍ଥାତ୍ ଆମର ହର ଏଇଠି 5 ରହିଛି, ଏଇଠି 6 ରହିଛି, ତ 5 ହେଲା ଆମର ସାନ, ତ ଏ ଭଗ୍ନ ସଂଖ୍ୟାଟି ଆମର ବଡ଼ ହବ। ସେହିପରି ଆମର 4 ବିଭକ୍ତ 8 ଆଉ 4 ବିଭକ୍ତ 10ରେ ଲବ ସମାନ ରହିଲା, ଏହାର ହର 8 ରହିଛି, ସାନ ରହିଛି, ତ ଏ ଭଗ୍ନ ସଂଖ୍ୟାଟି ଆମର ବଡ଼ ହବ। 3 ବିଭକ୍ତ 9 ଓ 3 ବିଭକ୍ତ 11ରେ 3 ବିଭକ୍ତ 9 ବଡ଼। 6 ବିଭକ୍ତ 9 ଆଉ 6 ବିଭକ୍ତ 7ରେ 6 ରହିଲା, ଲବ ରହିଲା 9 ଆଉ ଏଠି 7, ତ ଏଇଟା ହେଲା ଆମର ବଡ଼ ସଂଖ୍ୟା। 6 ବିଭକ୍ତ 7 ହେଲା ଆମର ବଡ଼ ଭଗ୍ନ ସଂଖ୍ୟା। 5 ବିଭକ୍ତ 11 ଆଉ 5 ବିଭକ୍ତ 13ରେ ଆମର 5 ବିଭକ୍ତ 11 ହେଲା ବଡ଼ ଭଗ୍ନ ସଂଖ୍ୟା। 3 ବିଭକ୍ତ 8 ଆଉ 3 ବିଭକ୍ତ 5ରେ ଏଇଟା ହେଲା ଆମର ବଡ଼ ଭଗ୍ନ ସଂଖ୍ୟା। 4 ବିଭକ୍ତ 9 ଏବଂ 4 ବିଭକ୍ତ 11ରେ ଆମର 4 ବିଭକ୍ତ 9 ବଡ଼ ଭଗ୍ନ ସଂଖ୍ୟା ହେଲା। କାହିଁକି ହେଲା ତମେ ବୁଝିପାରୁଥିବ। ଏଇଠି ଲବ ଆମର 4 4 ରହିଛି, ସମାନ ରହିଛି, ହର ଯାହାର ସାନ ସେ ଭଗ୍ନ ସଂଖ୍ୟାଟି ବଡ଼। 6 ବିଭକ୍ତ 9 ଓ 6 ବିଭକ୍ତ 7ରେ ଆମର ଏଇଟା ହେଲା ବଡ଼ ଭଗ୍ନ ସଂଖ୍ୟା। 5 ବିଭକ୍ତ 10 ଓ 5 ବିଭକ୍ତ 8ରେ 5 ବିଭକ୍ତ 8 ହେଲା ଆମର ବଡ଼ ଭଗ୍ନ ସଂଖ୍ୟା। ପ୍ରତ୍ୟେକ ଧାଡ଼ିରେ ଥିବା ସବୁଠୁ ବଡ଼ ସଂଖ୍ୟାଟିକୁ ଖାଲି ଘରେ ଲେଖ। ଏଠି ଆମର ରହିଛି ଯେଉଁଟା ସବୁଠାରୁ ବଡ଼ ଭଗ୍ନ ସଂଖ୍ୟା। ଯଦି ହର ସମାନ ରହିଛି ତ ବଡ଼ ଭଗ୍ନ ସଂଖ୍ୟାଟି କିଏ ହେବ? ଯାହାର ଲବ ବଡ଼ ଥିବ। ତ ଏଇଠି ଆମର ଲବ ସବୁଠାରୁ ବଡ଼ ରହିଛି, 6 ରହିଛି, ତ ଏଇଟା ହେଲା ଆମର ବଡ଼ ଭଗ୍ନ ସଂଖ୍ୟା। ଏଇଠି ତ ସେମିତି ରହିଲା ପିଲାମାନେ। ଏଇଠି ଦେଖ, ଏଇଠି ତିନୋଟି ଯାକର ହର ସମାନ ରହିଛି, କିନ୍ତୁ ଏଇଠି ଆମର 5 ବିଭକ୍ତ 5 ରହିଛି। ତ ଏଇଟାକୁ ଆମେ ବଡ଼ ଧରିବା। କାହିଁକି ବଡ଼ ନେବା? 5 ବିଭକ୍ତ 5ର ଅର୍ଥ ଆମେ ଗୋଟିଏ ସଂଖ୍ୟାକୁ ସମ୍ପୂର୍ଣ୍ଣ ଭାବରେ ନେବା। 5 ବିଭକ୍ତ 5ର ଅର୍ଥ 1। ଏଠି ଆମେ 6 ଭାଗରୁ 3 ଭାଗ ନେବା, 6 ଭାଗରୁ 2 ଭାଗ ନେବା, 6 ଭାଗରୁ 4 ଭାଗ ନେବା, କିନ୍ତୁ ଗୋଟିଏ ସଂଖ୍ୟାକୁ ସମ୍ପୂର୍ଣ୍ଣ ଭାବେ ନେବା। ତ ଏଇଟା ହବ ଆମର ବଡ଼ ସଂଖ୍ୟା। 2 ବିଭକ୍ତ 9, 4 ବିଭକ୍ତ 9, 6 ବିଭକ୍ତ 9, 1 ବିଭକ୍ତ 9। ତ ଏଇଠି ଆମର 6 ବିଭକ୍ତ 9 ହେଲା ସବୁଠାରୁ ବଡ଼ ଭଗ୍ନ ସଂଖ୍ୟା।
1 ବିଭକ୍ତ 7, 2 ବିଭକ୍ତ 7, 3 ବିଭକ୍ତ 7 ଏବଂ 4 ବିଭକ୍ତ 7ରେ ଆମର ଲବ ହର ସମାନ ରହିଲା। ତ ଯାହାର ଲବ ବଡ଼ ହବ, ସେ ଭଗ୍ନ ସଂଖ୍ୟାଟି ବଡ଼। ତ ଏଇଟା ହେଲା ଆମର ବଡ଼ ଭଗ୍ନ ସଂଖ୍ୟା। ଏହିପରି ଭାବରେ ତୁମେମାନେ ଭଗ୍ନ ସଂଖ୍ୟାରେ କିଏ ସାନ କିଏ ବଡ଼ ଦର୍ଶେଇ ପାରିବ।